ଆମେ କାହିଁକି ଡରି ମରିକି ରହୁଛେ? ଆମେ କାହିଁକି ଭୟାତୁର ହେଉଛେ? କ'ଣ ସୁଖ ସ୍ୱାଚ୍ଛନ୍ଦ୍ୟ ହରାଇବା ବୋଲି, ବିଳାସ ବ୍ୟସନରୁ ଦୂରେଇ ଯିବା ବୋଲି, ବା ନିଜେ ଭଲରେ ରହିବା ପାଇଁ ସଂଘର୍ଷ କରୁଥିଲା ବେଳେ ଅନ୍ୟ କାହାର ଭୁଲ କଥାକୁ ମଥାପାତି ସହିଯାଉଛେ ଏବଂ ତାକୁ ବିରୋଧ କରୁନାହିଁ, ଏଇଟା କ'ଣ ପାଇଁ? ଏଇଭଳି ଅନେକ ଦ୍ୱନ୍ଦ୍ୱ ମୋ ଭିତରେ ସୃଷ୍ଟି ହେଇଛି। ଏବଂ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁମାନେ ରହନ୍ତି, ସେମାନେ ତାଙ୍କର ଯିଏ ନେତୃତ୍ୱ ନିଅନ୍ତି, ଯେ ମାସ୍ ଲିଡର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କର ଯଦି କୌଣସି ଏକ କଥା ଭୁଲ ଦିଗରେ ଯାଉଥିବ, ତାକୁ ସେମାନେ ସୁଧାରିବାକୁ କହିବାର ସାହସ ଆଉ ଦକ୍ଷତା ରଖିଛନ୍ତି କି ଏ ସମାଜରେ ଆଜି ଏ ଦେଶରେ? କ'ଣ ପାଇଁ VVIP culture, VIP VVIP culture କ'ଣ ପାଇଁ? କାହିଁକି ଜଣେ ଲୋକ ଉପର ସ୍ତରକୁ ଗଲା ପରେ ତା ବି ସମସ୍ତ ସୁବିଧା ଖଞ୍ଜି ଦିଆଯାଏ? ତାକୁ କାହିଁକି ସମସ୍ତେ ଏତେ ନତମସ୍ତକ ହେଇ ପଡ଼ନ୍ତି? କ'ଣ ପାଇଁ? ଇଏ କୋଉ ଶିକ୍ଷା? ଇଏ କୋଉ ଦୀକ୍ଷା? ଇଏ କୋଉ ଚିନ୍ତାଧାରା? ଏଭଳି ଚିନ୍ତାଧାରାକୁ ପ୍ରଶ୍ରୟ କିଏ ଦେଲା?